ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ମଧ୍ୟ ଭଲରେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି ଖେଳ, କ'ଣ କେମିତି ରହିଛି, ଲୋକ ସଂଖ୍ୟା କ'ଣ କେମିତି। ଆଉ ମୀନା ବଜାର ପଡ଼ିଛି, ଏପଟ ସାଇଡ଼ରେ ମୀନା ବଜାର ପଡ଼ିଛି, ମୀନା ବଜାର ମଧ୍ୟ ଦେଖିବା। ଚାଲନ୍ତୁ ଯିବା, ଦେଖିବା। ଦର୍ଶକ ସେପଟ ସାଇଡ଼ରେ ଅଛନ୍ତି, ସେପଟ ସାଇଡ଼ରେ ଅଛନ୍ତି। ମୀନା ବଜାର ଏପଟ ସାଇଡ଼ରେ ପଡ଼ିଛି, ମୀନା ବଜାର ପଡ଼ିଛି। ତ ସମ୍ପୂର୍ଣ୍ଣ ମାର୍କେଟ ବଜାର ମାର୍କେଟକୁ ଦେଖିବା ଏବଂ ମ୍ୟାଚ୍ ଦେଖିବା। ଚାଲନ୍ତୁ ଯିବା, ଦେଖିବା। ସେପଟେ ମ୍ୟାଚ୍ ରହିଛି, ଯିବା ଆଉ ଦେଖିବା। ଚାଲ, ଗୋ, let's go.
करती है। चलिए चलते हैं संगीत की दुनिया का नेक्स्ट एपिसोड म्यूजिक में।
ଚାଲନ୍ତୁ ଯିବା, ଦେଖିବା ମ୍ୟାଚ୍। ସେପଟେ ଚାଲିଛି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ମ୍ୟାଚ୍। ଏପଟେ ସାଇଡ଼ରେ ମ୍ୟାଚ୍ ଚାଲିଛି, ବହୁତ ସାରା ଦର୍ଶକ ଅଛନ୍ତି। ମ୍ୟାଚ୍ ଦେଖିଲେ ଆପଣମାନେ ବି ଦେଖିବେ। ତ ସେପଟେ ଯିବା ମୀନା ବଜାର, ବର୍ତ୍ତମାନ ମୀନା ବଜାର ସାଇଡ଼୍ ଯିବା। ପୁଅ ସହିତ ଗ୍ରାମାଞ୍ଚଳ ମ୍ୟାଚ୍ ହୋଇଥିଲେ ମଧ୍ୟ ବହୁତ ଲୋକ ପ୍ରବଳ ଭିଡ଼ ଅଛନ୍ତି, ଦେଖିବା।
ବର୍ତ୍ତମାନର ମ୍ୟାଚ୍ ପାଇଁ ଆମେ ଅନୁରୋଧ କରୁଛୁ ସାଇଶ୍ରୀ ଫୁଟବଲ ଟିମ୍ ଏବଂ ଜୁନିୟର ଏଫସି ଫୁଟବଲ ଟିମ୍।
ସେଇପଟେ ଦେଖନ୍ତୁ, ଏପଟେ ମୀନା ବଜାର ସାଇଡ଼୍ ରହିଛି, ଏପଟେ ହେଉଛି ଫିଲ୍ଡ ରହିଛି।
ସାଇଶ୍ରୀ ଫୁଟବଲ ଟିମ୍ ବର୍ତ୍ତମାନର ମ୍ୟାଚ୍ ପାଇଁ ଓହ୍ଲାଇ ଆସନ୍ତୁ ପଡ଼ିଆର କେନ୍ଦ୍ରାଞ୍ଚଳକୁ।
ମ୍ୟାଚ୍ ସେପଟେ ଚାଲିଛି। ଲେଡ଼ିଜ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଆୟ, ଏପଟେ ରହିଛି ଲେଡ଼ିଜ୍ ମାନଙ୍କ ସ୍ୱତନ୍ତ୍ର ସ୍ଥାନ।
टूर्नामेंट
ଏପଟେ ରହିଛି। ଆସ, ଏପଟେ ଆସ, ଆଇସ୍କ୍ରିମ୍ ଖାଇବ ପରା।
ଯୋଗ ରଖିବେ
ଏପଟେ ସାଇଡ଼୍ ହେଉଛି ମାର୍କେଟ, ମୀନା ବଜାର ସେପଟ ସାଇଡ଼୍ରେ ପଡ଼ିଛି। ଏପଟେ ଯିବା, ଟୋଟାଲ ଯିବା, ଦେଖିବା କ'ଣ କେମିତି ରହିଛି।
ଫେରିଯିବା।
ଏଇ ଅଛି ନା ଗ୍ଲାସ୍ ବାଲା, ଦେଲ ଗୋଟେ 10 ବାଲା ଗ୍ଲାସ୍ ଦେ ଦୋ, ବଚ୍ଚା ଖାଇବ।
ପ୍ରଥମ
ଦେଖ, ସେ ଆଇସ୍କ୍ରିମ୍ ଖାଇବାକୁ କେତେ ଖୁସି ହେଇଯାଉଛି। ଦେଖ, ଏପଟେ ଅନେଇଲୁ ନା, କ'ଣ ଖାଇବୁ? ହେ ଓଇ, 10 ଟଙ୍କା ନା 5 ଟଙ୍କା?
ଲଗେ ମାରାଙ୍ଗ ଟିମ୍
ଦେଖିଲୁ, ଏପଟେ ଦେଖ,
ଗ୍ରୁପ ବି ମ୍ୟାଚ୍
ସେଇଟା କ'ଣ ସେ ଖାଇବ? ଏଇଟା ପାଇଁ ସେ ଆସିଛି କଷ୍ଟ କରିକି, ସେଇଟା ପାଇଁ କଷ୍ଟ କରିକି ସେ ଆସିଛି। ଏପଟେ ମୀନା ବଜାର ରହିଛି, ପରିବା ମାର୍କେଟ ଏପଟେ ରହିଛି। ଏଟା ସମ୍ପୂର୍ଣ୍ଣ ଦେଖିବା। ପୁଅ ଆସିଛି ସେ ଆଇସ୍କ୍ରିମ୍ ଖାଇବାକୁ। ଆସ, ଜଲ୍ଦି ଆସ। ଏଇ
ଷ୍ଟେପ୍ ଓଭର ମାଧ୍ୟମରେ ବଲକୁ କଣ୍ଟ୍ରୋଲ କରିବା ପାଇଁ
ସେପଟେ ଚାଲ, ଡାହାଣ ହାତରେ ଧର ଏଟା,
ତାଙ୍କରି ପଟରୁ ଛଡ଼ାଇ ଆଣିବା ପରେ
ଏଇ ହାତରେ ଧର, ଏଇଠି ଧର, ଏଇଟା ଦେଖ।
ଫାଉଲ ଦେଖିବାକୁ ମିଳିଛି ଏବଂ ମ୍ୟାଚର ମୁଖ୍ୟ ବିଚାରକ ମାନସ କୁମାର ବିଶ୍ୱାଳ ହ୍ୱିସିଲର ସଂକେତ ଦେଇ ମ୍ୟାଚକୁ ସ୍ଥଗିତ କରିଛନ୍ତି ଫ୍ରି କିକ୍ ପାଇଁ।
ଚାଲ, ଗୋ, ଚାଲ, ଆଗେ ଚାଲ, ଚାଲ।
ଏବଂ ନିଶ୍ଚିତ ଭାବେ ଏଠାରେ ସାଇଶ୍ରୀ ଫୁଟବଲ ଟିମ୍ 1-0 ଗୋଲ ଆଗରେ ରହିଛି ଏବଂ ଯେଉଁ ଖେଳାଳି ଗୋଲ କରେ
ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ମ୍ୟାଚ୍ ହୋଇଥିଲେ ମଧ୍ୟ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଦେଖିବା ଆଉ ଜାଣିବା। ତ ଆସ, ମୋ ପଛରେ ଆସ ହେଲା।
ପାଖାପାଖି ପୋଷ୍ଟରୁ 25 ଫୁଟ ଦୂରତାରୁ ସଟ୍ ନେଇଥିଲେ ବାମ ଗୋଡ଼ ସହାୟତାରେ ଏବଂ ଟପ୍ ରାଇଟ୍ ଏବଂ ନିଜକୁ
ଲେଡ଼ିଜ୍ ଗ୍ୟାରେଜ, ଯେହେତୁ ଲେଡ଼ିଜ୍ ନାହାନ୍ତି, ଲେଡ଼ିଜ୍ ଗ୍ୟାରେଜ।
एक चमकदार गोल अपना खिलाड़ियों के पैरों से देखने को मिलेगा।
ଚାଲ ଚାଲ, ଗୋ ଗୋ, ମାର୍କେଟ ଯିବା।
बड़ा कहानी हम देखेंगे इसी सेकंड हाफ के अंदर अंदर।
जरूर यहाँ पर और भी गतिशील करना
ଏପଟେ ରହିଛି ମାର୍କେଟ, ପୁରା ସମ୍ପୂର୍ଣ୍ଣ ମାର୍କେଟ, ମୀନା ବଜାର ରହିଛି, ପନିପରିବା ମିଳୁଛି ଏଠି।
जूनियर एफसी को क्योंकि
ଚାଲନ୍ତୁ, ମୀନା ବଜାରରେ କ'ଣ ସବୁ ପରିବା ମିଳୁଛି, ମୀନା ବଜାର ସାଇଡ଼ରେ ପନିପରିବା ମିଳୁଛି, କ'ଣ ସବୁ କଞ୍ଚା ପନିପରିବା ମିଳୁଛି ଦେଖିବା ଚାଲନ୍ତୁ। ର, ଆରେ ସେ କ'ଣ, ସେଇଟା ଧର, ସେଇଟା ଧର, ସେଇଟା ନେଇ ଆସ, ସେଇଟା ଆଣ। ଚାଲ, ସେପଟେ ଚାଲ, ଯିବା, ପଳେଇବା। ବର୍ତ୍ତମାନ ସବୁ କିଣା କିଣି ସରିଲା, ତ ଘରକୁ ଯିବା। ସେ ପୁଅ ପଛରେ ଚାଲି ଚାଲି ଆସୁଛି, ମୁଁ ଆସୁଛି, ମୋ ପଛରେ ଆସୁଛି ପୁଅ। ଆସ, ଏ ବାଡ଼େଇ ହବ। ଯା, ଦେଖ ଭେଣ୍ଡି ଧରିଛି, ଯିବା ପଳେଇବା। ଏପଟ ସାଇଡ଼ରେ ରହିଛି ମୀନା ବଜାର। ପୁରା ସନ୍ଧ୍ୟା ହବ ଯେତିକ ସେତିକ ଭିଡ଼ ହବ, ତ ଆମେ ସେଇ ସନ୍ଧ୍ୟା ଯାଏଁ ରହିବାନି, ଯେହେତୁ ଛୋଟ ଛୁଆଟିଏ ଆସିଛି ତ ଥଣ୍ଡା ହବ, ତ ସେଥିପାଇଁ ଶୀଘ୍ର ହିଁ ଚାଲିଯିବା। ମ୍ୟାଚ୍ କିଛି ଦେଖାଗଲା, ଆଉ ମ୍ୟାଚ୍ ମଧ୍ୟ ଆପଣମାନେ ଦେଖିଲେ, ବହୁତ ସାରା ଲୋକ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଘରକୁ ଯିବା। ଏକ୍ଜିଟ୍ ହୁଏ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଦେଖିଦେଲେ ଆପଣମାନେ ଜାଣିପାରିବେ କ'ଣ କେମିତି ରହିଛି। ଆଜି ହେଉଛି ଦ୍ୱିତୀୟ ଦିନ ମ୍ୟାଚ୍। ଚାଲ, ସେପଟେ ଚାଲ, ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା, ଘରକୁ। ଏଇଠି କାଜୁ ଧର, କାଜୁ। ସେ ମାର୍କେଟକୁ ଦେଖିବା ଆଉ ଯିବା।
କାଜୁ ପ୍ୟାକେଟ୍ ଧରା ହେଲା ଏଠି। ଏଠି କାଜୁ ନେବା। ବାଇକ୍ ପାର୍କିଂ ଏରିଆ ଚତୁଃପାର୍ଶ୍ୱରେ ପ୍ରାୟତଃ ବାଇକ୍ ଗୁଡ଼ିକ ରହିଛି। ତ ମାର୍କେଟ ଟୋଟାଲ ଦେଖିବା, ପନିପରିବା ରହିଛି ନା, ପନିପରିବା ମାର୍କେଟ ରହିଛି ଭିତରେ, ମୀନା ବଜାର ମଧ୍ୟ ଏଠି ରହିଛି। ତ ଯିବା ଦେଖିବା ମାର୍କେଟର ଚତୁଃପାର୍ଶ୍ୱକୁ ଦେଖିବା, ଚାଲନ୍ତୁ। ବିଲାତି 40 ଟଙ୍କା କେଜି, ଟିକେ ଶସ୍ତା ହେଇଛି ବର୍ତ୍ତମାନ ବିଲାତି। ହବନି, ଥକିଗଲ। ନିଅ ଧର, ଏଇଟା ଧର, ଧର ଧର। ଧରୁନ, ଧର, ଏଠୁ ରଖିବା ଡିକିରେ। ଝୁଡ଼ୁଙ୍ଗ ଅଧା କିଲୋକୁ 20, ମାନେ 40 ଟଙ୍କା କେଜି। ପୁରା ଫ୍ରେଶ୍ ଝୁଡ଼ୁଙ୍ଗ। 20 ନା, ଆମେ ଧରି ସାରିଲୁଣୁ, କେତେ କେଜାଣି। ଭେଣ୍ଡି 60, ପୁରା ଫ୍ରେଶ୍ ଦେଶୀ ଭେଣ୍ଡି। ତ ପନିପରିବା ପୁରା ମାନେ ଫ୍ରେଶ୍ ପନିପରିବା। ସେମୁଣ୍ଡି ଯାଏ ରହିଛି, ଏପଟେ ସେମୁଣ୍ଡି ଦୁଇ ଲାଇନରେ ରହିଛି, ମୀନା ବଜାର ମଝିରେ ରହିଛି।
କିନ୍ତୁ ଯାଇକି
ସେ ପରିବାରୁ ସେ ପରିବା। ହଁ, ଆସ ଦେଖ, କିତନେ ଖୁସିରେ ଆସୁଛି।
ଖେଳାଳିଙ୍କୁ ମଧ୍ୟ ସେ ପ୍ରୋତ୍ସାହନ ଦେଇଛି, ଯାହାକି ଆଧାର କାର୍ଡ ସିଷ୍ଟମ ଏବଂ ତିନୋଟି ବିଭାଗରେ ସେ ନିଯୁକ୍ତ କରିଛି।
ଏବଂ ଆଜି ଆଧାର କାର୍ଡ ସିଷ୍ଟମର ଦ୍ୱିତୀୟ ଦିବସ ଏବଂ ଯାହାକି 16 ଗୋଟି ଟିମ୍ ପାର୍ଟିସିପେଟ୍ କରିବାର ଗୋଟେ ପ୍ରାପ୍ତ କରିବାର।
ର, ଏଇଟା ସରୁ ଖେଳ ଲାଗିବା। ଏ ହେ, क्या कर दिया रे।
और इसी बीच गेंद को रखा गया अपनी पोजीशन के साथ SS club Srispa, sorry, SS club Sonapur ऊपर छूट से बड़ी का फ्री के साथ अपने संताई को करते हुए, लेकिन देखा जाए 5 नंबर गेंद के साथ विचरण करते हुए गेंद को टक्कर करने का प्रयास किए यहाँ पे और आपको प्रयास देखा जाए कुछ खिलाड़ी को थमाया, उसको का आसपास से खिलाड़ी को खिलाया और वो बनाते हुए लॉन्ग रेंज का शॉट, लेकिन अपनी छठी पे प्रयास किए हुए एफसी और देखा जाए गुंटू एफसी कहीं कहाँ रेड के साथ थोड़ा सा व्हाइट कॉम्बिनेशन इस बीच समान समान स्थिति में आ सकता हुआ और सबके साथ साथ है और 16 नंबर इस बीच गेंद का ऊपर और देखा जाए बढ़िया पास है, खतरे पास मैदान का बीचों बीच में पार बनाने का प्रयास करते करते माइनस पास के साथ विश्वास किए यहाँ पे 3 नंबर इस बीच और 17 नंबर हल्का सा पे अपना पोजीशन को कमाते कमाते अपना बड़ी के नियम को खोते हुए प्लेयर का इशारा बढ़िया तरीके से और देखा जाए अटेम्प्ट प्रयास नहीं किए गए और दो दो खिलाड़ी हर बार दो तीन बार गेंद को जीतने के प्रयास किए और हर बार फुटबॉल का ऊपर चैलेंज किए और उसी के चलते यहाँ पे उसी स्थिति को परखा गणेश और प्लेयर का इशारा दिया था। इस बीच ऊपर छूट पे ठीक है, लेकिन गोलकिक के तहत यहाँ पे और एक बार 2 नंबर का खिलाड़ी जो कि गुलाब चांद का दिखता हुआ खिलाड़ी, लेकिन तेज लेकिन पास पोस्ट के दिशा में गेंद को बढ़ाया, उसी दिशा में सटीक टाइम पे सटीक स्थिति में आया था गोलकीपर और गेंद उसे अटैक पे ध्वस्त किए।
ଭାଙ୍ଗିବ।
इस बीच धीरे धीरे आगे बढ़ते हुए और लंबी खिलाड़ी को दिखाया नंबर थोड़ा सा गेंद को उछालने का प्रयास है। अभी भी 3 नंबर का बीच में है, बड़े तालमेल एक आता पास देखा जाए हल्का सा पे आउट टू गुड की ओर से गेंद को सरकाते हुए थोड़ा सा मिस्टेक और दो छोटा पे हवा हवाई टॉप तक कंट्रोल पे साइज को सम्मान करे टीम जूनियर से अब द्वितीय मंच ସମ୍ମୁଖକୁ ଚାଲି ଆସିବେ ପରବର୍ତ୍ତୀ ମ୍ୟାଚ୍ ପାଇଁ।
କର୍ମ ଯେମିତି ବି ହେଉନା କାହିଁକି, କର୍ମ ଯେମିତି ବି ହେଉନା କାହିଁକି, ଯେ ପର୍ଯ୍ୟନ୍ତ ତୁମେ ତୁମ କର୍ମକୁ ଭଲ ପାଇବା ଦେଇନାହ, ସମ୍ମାନ ଦେଇନାହ, ସେ ପର୍ଯ୍ୟନ୍ତ ଜୀବନରେ ସଫଳତା ପାଇପାରିବ ନାହିଁ। ତେଣୁ ସଫଳତା ପ୍ରାପ୍ତ କରିବା ପାଇଁ ନିଜ କର୍ମକୁ ସର୍ବପ୍ରଥମେ ସମ୍ମାନ ଦେବା ସହିତ ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ।
ଉପଯୁକ୍ତ। ଏବଂ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଉଣ୍ଡର, ତୃତୀୟ ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ ଆପଣଙ୍କ ସମ୍ମୁଖରେ team Santa social club Sonepur football team ଏବଂ ମଣ୍ଟୁ ଏଫସି ଫୁଟବଲ ଟିମ୍। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ବାମ ପାର୍ଶ୍ୱରେ ରହିଛି ସାନ୍ତା ସୋସିଆଲ କ୍ଲବ ଫୁଟବଲ ଟିମ୍ ଏବଂ ଡାହାଣ ପାର୍ଶ୍ୱରେ ରହିଛି ମଣ୍ଟୁ ଏଫସି ଫୁଟବଲ ଟିମ୍। ଏକ ଶକ୍ତିଶାଳୀ ସ୍ଲାଇଡିଂ ଚ୍ୟାଲେଞ୍ଜ, ଯାହାଫଳରେ କି ଏଠାରେ ରେଫରିଙ୍କୁ ହଳଦିଆ କାର୍ଡ ପ୍ରୟୋଗ କରିବାକୁ ପଡ଼ିଛି ଏବଂ ଫ୍ରି କିକ୍ର ସୁଯୋଗ ପାଇବ team Santa social club Sonepur football team. ଦଳମାନେ ବଡ଼ ଖେଳାଳି ସାମିଲ ଅଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟିଏ ସୁଯୋଗ ମିଳିଯାଇଛି ଏଠାରେ ଗୋଲ ପାଇବା ପାଇଁ, goal scoring opportunity for the team Santa Social Club. Low altitude shot, deflection in front of the 18 box. And there is the indication of interval from the Chief Justice of this game, Mr. Ganeshwar Singh. Sonepur ବାମ ପାର୍ଶ୍ୱକୁ ବଢ଼ାଇ ଦେଇଛନ୍ତି। 7 ନମ୍ବର ଖେଳାଳିଙ୍କ ଉଦ୍ଦେଶ୍ୟରେ, କିନ୍ତୁ ବଲ୍ ଚାଲିଯାଇଛି
ଲମ୍ବା
ନିଜ ସାଥୀଙ୍କ ଉଦ୍ଦେଶ୍ୟରେ ଆକ୍ରମଣ କରିବା ପାଇଁ ପ୍ରୟାସ, କିନ୍ତୁ ଝାମ୍ପି ପଡ଼ିଥିଲେ ଡାହାଣ ପାର୍ଶ୍ୱକୁ ପୃଷ୍ଠରକ୍ଷୀ କୌଣସି ସୁଯୋଗ ନ ଦେଇ ବଲକୁ ଛଡ଼ାଇ ପୁନଶ୍ଚ ପ୍ରତ୍ୟାକ୍ରମଣ କରିବା ପାଇଁ ଟଚ୍ ଲାଇନକୁ ସମାନ୍ତରାଳ କରି ଧୀରେ ଧୀରେ ଆଗକୁ ଡ୍ରିବଲିଂ କରିଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ମ୍ୟାଚ୍ ଆପଣ ଲାଇଭ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଥାର୍ଡ ରାଉଣ୍ଡର ଦ୍ୱିତୀୟ ମ୍ୟାଚରେ, ଯାହାକି team Santa social club Sonepur ଏବଂ ଟିମ୍ ମଣ୍ଟୁ ଏଫସି ମଧ୍ୟରେ। ପ୍ରଥମାର୍ଦ୍ଧ ପରିସମାପ୍ତି ହୋଇଛି ଗୋଲ ଶୂନ୍ୟରେ ଏବଂ ଦ୍ୱିତୀୟାର୍ଦ୍ଧ ଏଇ ମାତ୍ର ଆରମ୍ଭ ଏବଂ ଏଇ ମାତ୍ର ଆରମ୍ଭ ମଧ୍ୟରେ ଗୋଟିଏ ଫ୍ରି କିକ୍ ପାଇଥିଲା ଟିମ୍ ମଣ୍ଟୁ ଏଫସି ଏବଂ ଡିଫେଣ୍ଡର ଉଦୟ ନିଜେ ସେଣ୍ଟ୍ରାଲ ସର୍କଲ ଏଜରୁ ସୁନ୍ଦର ଫ୍ରି କିକ୍ ନେଇଥିଲେ, ସିଧାସଳଖ ଗୋଲକିପରଙ୍କ ହାତକୁ ବଲ୍ ଚାଲି ଯାଇଥିଲା ଏବଂ ଦର୍ଶକଙ୍କୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଡାହାଣ ପାର୍ଶ୍ୱ ଅଞ୍ଚଳରେ ଡିଫ୍ଲେକ୍ସନ ଆସି ବଲ୍ ପୁନଶ୍ଚ ଚାଲି ଯାଇଛି ସୁଯୋଗ ପାଇବ ଟିମ୍ ମଣ୍ଟୁ ଏଫସି।
ନିଶ୍ଚିତ ଭାବେ ଏଠାରେ ପ୍ରାପ୍ତ କରିছে 12 ନମ୍ବର, ଯାହାକି ମଣ୍ଟୁ ଏଫସି ଖେଳାଳି ନୈଟି ଏରିଆ ପାଖାପାଖି ଅଞ୍ଚଳରେ ବିଚରଣ କରୁଥିବା ଟିମ୍ ମଣ୍ଟୁ ଏଫସି। 10 ନମ୍ବର ଜଣେ ଚାବି ପ୍ଲେୟାର, ଯେକୌଣସି ମୋମେଣ୍ଟରେ ଚାବିକୁ ଭାଙ୍ଗି ସେ ନିଶ୍ଚିତ ଭାବେ ନିଜର ପାନା ବା ଗୋଲ ନେଇ ଆସିପାରିବ ଏଠାରେ। ଅନେକ ଦୁଇଟି ଖେଳାଳିଙ୍କ ପାଖାପାଖି ଅଞ୍ଚଳରେ ଏବଂ ନିଜର ଭବିଷ୍ୟତ ଭାଇ ବସିଛି 12 ନମ୍ବର ଏଠାରେ ସମ୍ପୂର୍ଣ୍ଣ ଖେଳାଳି ଜଣେ ଏବଂ ଫାଶୀ ଖେଳାଳି ଗୋଲ କରିବା ଗୋଟିଏ ଚକ୍କର ପରେ ମଧ୍ୟ ଗୋଟିଏ ସ୍ଥାନକୁ ନିୟନ୍ତ୍ରଣ ଭାବେ ବସିଥିଲେ ଏବଂ ପୁରସ୍କାର ସହିତ ଯାହାକି ଜଣେ ଦକ୍ଷ ରେଫରି, ଯାହାକି ଦକ୍ଷ ଡିଫେଣ୍ଡର ସେଠାରେ ଚାଲିବ ଏବଂ ସାମାନ୍ୟ ପ୍ରତିହତ ଏବଂ ଭଳି ବଲକୁ ଜିତି ନେଇଛି ଟିମ୍ ଏସ୍ଏସ୍ କ୍ଲବ ସୋନପୁର। ଧୀରେ ଧୀରେ ଯାହାକି ମିଡିଲ ଠାରେ ଖେଳାଳି 14 ନମ୍ବର ଭାରତ ଖେଳାଳିଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ସଠିକ ପ୍ରଥମ ସେଭ୍ ଭଲ ହେବା ଦରକାର ଏବଂ ଯାହାକି ପ୍ରଥମ ସେଭ୍ ତ୍ରୁଟି ଏବଂ ଗୋଲ ଆଣିବାରେ ଏଠାରେ ମଧ୍ୟ ଫର୍ଟି ଆଇଛି ଟିମ୍ ଏସ୍ଏସ୍ କ୍ଲବ ସୋନପୁର।
ଭଲ ଆକ୍ରମଣ ନେଇଥିଲା, କିନ୍ତୁ ଡ୍ରିବଲିଂ କରିବା ସମୟରେ ଉଦୟ ଜଗି ବସିଥିଲେ କେତେବେଳେ ଯଦୁନାଥ ଭୁଲ କରିବେ ଏବଂ ତାହା ମଧ୍ୟ ହୋଇଛି। ନିଜ ଶରୀରର ସନ୍ତୁଳନ ହରାଇଥିଲେ ଯଦୁନାଥ ଏବଂ ବଲକୁ ଛଡ଼ାଇବାରେ ସଫଳ ହୋଇଥିଲା ଉଦୟ ଡିଫେଣ୍ଡର। ପ୍ରତ୍ୟାକ୍ରମଣ କରିବା ପାଇଁ ପ୍ରୟାସ ସୁନ୍ଦର ପ୍ରୟାସ, ଗୋଲ କରିବାର ଉଦ୍ଦେଶ୍ୟରେ ସଟ୍ ନେଇଥିଲେ, କିନ୍ତୁ ଛିଟିକି ବଲ୍ ଚାଲି ଯାଇଛି ଗୋଲକିପରଙ୍କ ହାତକୁ।
ଦେଖିବା, ସୁନ୍ଦର ଭାବରେ ସେ ବଲକୁ ସେ ଆସିଷ୍ଟ କରିଥିଲେ, କିକ୍ ନେବାର ମଧ୍ୟ ସମୟ ମିଳିଥିଲା ଏବଂ ଯେଉଁ କିକ୍ ସେ ପ୍ରୟୋଗ କରିଥିଲେ, ସେ ସଠିକ ସମୟରେ ସେ କିକ୍ ଉପରେ ଯେଉଁ ଗତି ହ୍ରାସକୁ କମାଇଦେଲା କିକ୍, ଯାହାକି ଅନାୟାସ ଭାବରେ ଗୋଲକୁ ସେଭ୍ କରିବାରେ ସଫଳ ହୋଇଥିଲା ଟିମ୍ ମଣ୍ଟୁ ଏଫସି ଗୋଲକିପର।
ନିଶ୍ଚିତ ଭାବେ ଏଠାରେ ପ୍ରତ୍ୟାକ୍ରମଣ କିନ୍ତୁ ଗୋଲକିପରଙ୍କ ନିକଟକୁ ବଲ୍ ଚାଲିଯିବ। ଡିଫ୍ଲେକ୍ସନ ଭଲ ସ୍ପର୍ଶ ରହିଲା ନାହିଁ ଗୋଲ ଉପରେ ଏବଂ ଛିଟିକି ବଲ୍ ଚାଲି ଯାଇଛି ପୁନଶ୍ଚ ଗୋଲକିପରଙ୍କ ହାତ ମୁଠାକୁ। ଆକ୍ରମଣ କରିବା ପାଇଁ ପ୍ରୟାସ କରିବ ପୁନଶ୍ଚ ଟିମ୍ ସାନ୍ତା ସୋସିଆଲ କ୍ଲବ ଏବଂ କ୍ରସ୍ କରିବା ପାଇଁ ପ୍ରୟାସ କରିବେ। ସାମ୍ନାରେ ମୋହନ ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତା ମଧ୍ୟରେ ବଲ୍ ନିଜ ସାଥୀମାନଙ୍କୁ ପାସ୍ କରିଛନ୍ତି। ଧୀରେ ଧୀରେ ପଡ଼ିଆର କେନ୍ଦ୍ରାଞ୍ଚଳରୁ ସମାଂଶ ରେଖାକୁ ଅତିକ୍ରମ କରିବା ପରେ ଆଗକୁ ବଢ଼ାଇବା ମଧ୍ୟରେ ଡିଫ୍ଲେକ୍ସନ ଆସିଛି, ବଲ୍ ଛିଟିକି
ଯାହାକି ଏସ୍ଏସ୍ କ୍ଲବ ସୋନପୁର 2 ନମ୍ବର ଏବଂ 2 ନମ୍ବର ହିସାବରେ କିନ୍ତୁ 5 ନମ୍ବର ଏଠାରେ ସୁଯୋଗ କରିଛନ୍ତି ଏବଂ ଅପର ପାର୍ଶ୍ୱରେ ଥିବା ମଧ୍ୟ ଚେଷ୍ଟା ଧୀରେ ଧୀରେ ଏବଂ ଯେମିତି ପୁରୁଷ ଭାବରେ ବଲକୁ ଆଗକୁ ବଢ଼ାଉଥିବା ବେଳେ ନିଜର ଅତ୍ୟନ୍ତ ଭାବରେ ବସିବା ଏବଂ ଯାହାକି ଗୋଟିଏ ହସିବ ସୁଯୋଗ ମଧ୍ୟ ହୋଇସାରିଛି। ଖେଳାଳିଙ୍କର ପରିବର୍ତ୍ତନ ଖବର ଗୋଟେ ଫାଉଲ ଦେଇଥିଲା କି ଦଳ ମଧ୍ୟରେ ସେମାନେ ଟ୍ୟାକଲ କରିବେ। ଧୀରେ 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 ମଧ୍ୟ ସେମାନଙ୍କର ଓପନ ଟେଷ୍ଟ ଖେଳାଳି ଖେଳାଳି ନିଜ କିକ୍ ପାରେ ସୁନ୍ଦର ଭାବରେ ଯାହାକି ବାରମ୍ବାର ବିସ୍ତାର କରୁଥିଲେ ଏବଂ ସୁନ୍ଦର ମୁଭମେଣ୍ଟ କରିଥିଲା, ଯାହାକି ଗୋଟେ ଦଳର ସୁନ୍ଦର ସୁନ୍ଦର ସମାପନ ପୋଷ୍ଟ ଦେବାରେ ସଫଳ ହୋଇছে team Manpur FC.
One touch finish, one touch finish. ଗୋଟେ ଟଚ୍ରେ ଫିନିଶ କଲେ ଖେଳାଳି, କାରଣ ସେଠାରେ ଦ୍ୱିତୀୟ ଟଚ୍ ଆବଶ୍ୟକତା ନଥିଲା। ୱାନ୍ ଟଚ୍ରେ ଫିନିଶ ଏବଂ ସୁନ୍ଦର ଗୋଲ ଆସିଛି। 1-0 ଗୋଲ ଆଗରେ ରହିବ ମନପୁର ଏଫସି ଫୁଟବଲ ଟିମ୍। ଧୀରେ ଧୀରେ କିକ୍ ଅଫ୍ କରି ପ୍ରୟାସ ବଲକୁ ସଂଗ୍ରହ ପାଇଁ ପ୍ରୟାସ କରିଛି ପଡ଼ିଆର କେନ୍ଦ୍ରାଞ୍ଚଳରେ ଏବଂ ସୁନ୍ଦର ଆସିଛି। ଗୋଲକିପର ଆସି ବଲ ମୁକାବିଲା କରି ବିପଦ ଅଞ୍ଚଳରୁ ବଲ ବାହାରେ ବାହାର କରିଦେଇଛନ୍ତି। ଲେଫ୍ଟ ଫୁଲ ବ୍ୟାକ୍ ବଲକୁ ନିୟନ୍ତ୍ରଣ କରିବା ପରେ ନିଜ ସାଥୀ ଖେଳାଳିଙ୍କୁ ଖୋଜୁଛନ୍ତି। ଅପସନ୍ ଡାହାଣ ପାର୍ଶ୍ୱରେ ନିଜ ସାଥୀ ଖେଳାଳି 3 ନମ୍ବରକୁ ସଂଯୋଗ କରିଛନ୍ତି। ଗୋଟିଏ ଟଚ୍ ଏବଂ ଦ୍ୱିତୀୟ ଟଚ୍ ହେଡର ମାଧ୍ୟମରେ ବଲକୁ ନିୟନ୍ତ୍ରଣ କରିବା ପରେ ଟଚ୍ ଲାଇନକୁ ସମାନ୍ତରାଳ କରି ଧୀରେ ଧୀରେ ଆଗକୁ ବଢ଼ାଇଛନ୍ତି ରାଇଟ୍ ୱିଙ୍ଗରଙ୍କୁ ଏବଂ ନିଜ ସାଥୀ ଖେଳାଳିଙ୍କୁ ପର୍ଯ୍ୟନ୍ତ ପହଞ୍ଚିଲେ ନାହିଁ। ଯଦି ଖାଲି ହାତରେ ଏବଂ ରିଫ୍ଲେକ୍ଟେଡ ରିବାଉଣ୍ଡେଡ କ୍ରସ୍ ଥିଲା, କିନ୍ତୁ ଗୋଲକିପର ଆକାଶ ବଲକୁ ନିଜ ହାତ ମୁଠାକୁ ନେଇଛନ୍ତି।
बेहतरीन तरीके से क्रिकेट करने का प्रयास करते हुए डिफेंडिंग आए, लेकिन यहाँ पे खूब साथ बचाव करते हुए खूब तेज रफ्तार के साथ बड़ी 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 के साथ अपना साथी के पास आया गेंद को, लेकिन अभी भी गेंद लेकिन खिलाड़ी धीरे धीरे लेकिन अपना साथी खड़े करने में सक्षम हो रहा टीम एसएस क्लब सोनापुर। हवा हवाई के साथ 6 सेकंड से गेंद को बढ़ाना चाहते थे और थोड़ा सा देखने को पाता था कि बीच में गेंद पे एक दो तीन खिलाड़ी को करने के बाद गेंद को अपनी पोजीशन में रखते हुए बिल्कुल सेकंड के आसपास और देखते ही देखते बारंबार खिलाड़ी को रफ्तार
ଠିକ ଦେଇଥିଲା, ସେ ଟିକେ ଆଉ ଟିକେ ସିଏ ଦୌଡ଼ିଥାନ୍ତା।
उससे पहले गेंद वहाँ पे रिसीव किए और तत्काल अपने साथियों के लिए गेंद को बढ़ाया। इस बीच में गोल कर सकते हैं तेज रफ्तार के साथ ऊपर आते और देखा जाए थोड़ा सा कहीं ना कहीं टैप के गेंद बॉल के नीचे हिस्सा और गेंद।
ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜୟ ଜଗନ୍ନାଥ।